ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2022 ପାଳନ ହୋଇଯାଇଛି। ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲାର ରେୟାର ତରଭା ଦୃଷ୍ଟିହୀନ ଓ ମୂକବଧିର ଏନ୍ଆର୍ଡିସି, ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟ ସୋନପୁର ଓ Happy Hand School for the Deaf Sindurpur ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଲିରେ ସୁବର୍ଣ୍ଣପୁର ସହର ପରିକ୍ରମା କରି ଜିଲ୍ଲା ସଂସ୍କୃତି ଭବନ ସୋନପୁରକୁ ଆସିଥିଲେ। ସେଠାରେ ସଭା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହା ସହ ଏଡିଏମ୍ ଶ୍ରୀମତୀ ନିଶିପୁନ ମିନଜ, ଶ୍ରୀ ନିହାରଞ୍ଜନ କହଁର ପିଡି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମେ ଭିନ୍ନକ୍ଷମ ଦିବସ ପାଳନ କରିଥିଲୁ ଜିଲ୍ଲା ସ୍ତରରେ। ଏଥିରେ ଏସ୍ପି, ଏଡିଏମ୍ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ। ବିଭିନ୍ନ ଅନୁଷ୍ଠାନ ତରଫରୁ ଯୋଗ ଦେଇଥିଲେ ଆମର ପିଲାମାନେ ଏବଂ ତାଙ୍କର କର୍ମକର୍ତ୍ତା। ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କଲେ ଆଉ ସୁଚାରୁ ରୂପେ ଆମେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କଲୁ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଛୁଆମାନେ କରିଥିଲେ, ସେଟା ବହୁତ ବଢ଼ିଆ ହେଇଥିଲା।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.